ଦ୍ୱିତୀୟ ପ୍ରସଙ୍ଗ ରହିଛି ବୁଝାମଣା ସମ୍ଭବ, ବୁଝାମଣା ସମ୍ଭବ କି? ଅର୍ଥାତ୍ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବୁଝାମଣା ସମ୍ଭବ କି? କାରଣ ସହମତିରେ ବୁଝାମଣା କର, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଉଭୟ ପକ୍ଷ ମଧ୍ୟସ୍ଥତା ମାଧ୍ୟମରେ ସମାଧାନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ମଧ୍ୟସ୍ଥତା ନିଯୁକ୍ତ କରିବେ। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତି ଦାୟର କରିଥିଲେ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଏହି ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହାଇକୋର୍ଟର ଆଇନଜୀବୀ ଗୌତମ ବୁଦ୍ଧ ସୀତାରାମ। ସହିତ ସୀତାରାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ, ପଲସାଟ 8କୁ। ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପୋଷ ବୁଝାମଣାରେ ସମାଧାନ କର, ତ କହିପାରିବା ଯେ ସମ୍ପର୍କରେ ସୁଧାର ଆସିବାର ଗୋଟେ ଆଶା ଦେଖାଦେଇଛି କି ବର୍ଷା ଅନୁଭବଙ୍କ ମଧ୍ୟରେ?
କଳିଙ୍ଗ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। ଏହା ଅନରେବୁଲ ସୁପ୍ରିମକୋର୍ଟର ବହୁତ ଭଲ ଡିସିସନ ଯେ କି ଉଭୟ ପକ୍ଷକୁ ଡାକିକିରି ମିଳାମିଶା କରିବା ପାଇଁ ଏହା ହେଉଛି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଯେ ଅନୁଭବ ମହାନ୍ତି ଯିଏ ଫାଇଲ କରିଛନ୍ତି ଡିଭୋର୍ସ କେସ୍ ପଟିଆଲା କୋର୍ଟରେ, କିନ୍ତୁ ତାହା ସୁପ୍ରିମକୋର୍ଟ କେତେ ଦୂର ଯଥାର୍ଥତା ବା ଗ୍ରହଣ କରୁଛନ୍ତି ତା ଉପରେ ଦେଖିବାକୁ ପଡିବ। ମୁଁ ନମ୍ବର ୱାନ୍ କହିବି, ୱାନ୍ ଗ୍ରାଉଣ୍ଡ ହଉଛି ଯଦି କୌଣସି ଜାଗାରେ ମ୍ୟାରେଜ ହେଇଥାଏ ଏବଂ ତାର ଜୁରିଡିକ୍ସନ ଅନୁସାରେ ସେମାନେ ସେଇ ଜୁରିଡିକ୍ସନ ଅନୁସାରେ ଡିଭୋର୍ସ ଫାଇଲ କରିବା ଉଚିତ, ଯାହାକି ଆମର ଆଇନରେ ଲେଖା ହେଇଛି। ଏବଂ ସେକେଣ୍ଡ ପାର୍ଟ ହେଲା ଯେ ୱାଇଫର ମନେକର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି କି କୌଣସି ଦୂର ଜାଗାକୁ ଯାଇପାରୁନି ଏବଂ ଇଣ୍ଟର ଷ୍ଟେଟର ପ୍ରୋବ୍ଲେମ ରହିଛି, ସେଇ ଗ୍ରାଉଣ୍ଡରେ ସୁପ୍ରିମକୋର୍ଟ ମଧ୍ୟ ବର୍ଷା ଯାଇଛନ୍ତି।
ଆଜ୍ଞା ଆଜ୍ଞା ଏବଂ ସୀତାରାମ, ଏବେ ତ ସେଇ ମାମଲା କଥା ଯାହା ଆପଣ କହୁଛନ୍ତି, ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ଯୋଉ ମାମଲା ଦାୟର କରିଛନ୍ତି ତା ଉପରେ ଷ୍ଟେ ଲଗାଇଛନ୍ତି ଏବଂ କହିଛନ୍ତି ଯେ ବୁଝାମଣା ଭିତରେ ସମାଧାନ କର ଏବଂ ଏଥିପାଇଁ ସୁପ୍ରିମକୋର୍ଟ ନିଜେ ମଧ୍ୟସ୍ଥତା ମଧ୍ୟ ନିଯୁକ୍ତ କରିବେ ଏବଂ ମଧ୍ୟସ୍ଥତା କେନ୍ଦ୍ରକୁ ଉଭୟ ଆସିବେ। ପୁରା ପ୍ରୋସେସ କ'ଣ ରହିବ ଟିକେ କହିବେ?
ହଁ, ପୁରା ପ୍ରୋସେସ ରହିବ ଯେ ମେଡିଏସନ ତାଙ୍କ ଭିତରେ ଉଭୟ ଓକିଲ ରହିବେ ଏବଂ ଉଭୟ ଓକିଲଙ୍କ ମାଧ୍ୟମରେ ବୁଝାମଣା ହବ। ବୁଝାମଣା ମାନେ ସେମାନଙ୍କୁ ପ୍ରଥମେ ରିୟୁନିୟନ କରିବା ପାଇଁ ଚେଷ୍ଟା କରାଯିବ ଏବଂ ରିୟୁନିୟନ ହଉଛି ପ୍ରାଇମ ଅବଜେକ୍ଟିଭ, ମୁଖ୍ୟ ଭୂମିକା ରହିବ ଯେ ଏମାନଙ୍କୁ ସାଙ୍ଗରେ ରହିବା ପାଇଁ ଦିଆଯାଉ। ଏବଂ ଯେ ବର୍ଷା ଯୋଉ ସେକ୍ସନ 9ରେ, ସେକ୍ସନ 9 ଯୋଉ conjugal rights, constitution of conjugal rights ଯୋଉ ଫାଇଲ କରିଛନ୍ତି କଟକରେ ଏବଂ ଏକାଠି ରହିବା ପାଇଁ ମଧ୍ୟ ସେ କୋର୍ଟକୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ମୁଁ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହେଁ। ତେଣୁ ଅନରେବୁଲ ସୁପ୍ରିମକୋର୍ଟର ଯୋଉ ଡିସିସନ ତାହା ସ୍ୱାଗତ ଯୋଗ୍ୟ ଡିସିସନ, ଯାହାକି ଉଭୟ ପକ୍ଷର ବସି ଏହାକୁ ସମାଧାନ କରିବା ଅପରିହାର୍ଯ୍ୟ।
ଓକେ, ସୀତାରାମ, ଯେମିତି ଆପଣ କହିଲେ ଯେ ଯୋଉ ପ୍ରୋସେସ ଆପଣ କହିଲେ, ଦୁଇ ଜଣଙ୍କର ଓକିଲ ରହିବେ, ମଧ୍ୟସ୍ଥ ନିଯୁକ୍ତ ହେବେ ଏବଂ ମଧ୍ୟସ୍ଥତା କେନ୍ଦ୍ରକୁ ଆସିବେ ଦୁଇ ଜଣ, ଆଲୋଚନା କରାଯିବ। କିନ୍ତୁ ବଡ଼ କଥା, ବର୍ଷା ଚାହୁଁଛନ୍ତି ନିଜର ବିବାହକୁ ବଞ୍ଚେଇବା ପାଇଁ, ସେ ବାରମ୍ବାର କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଏନେଇ ସେ ମାମଲା ମଧ୍ୟ ଦାୟର କରିଛନ୍ତି। କିନ୍ତୁ ଅନୁଭବଙ୍କ କଥା ଯଦି କହିବା, ସିଏ ଛାଡ଼ପତ୍ର ଚାହୁଁଛନ୍ତି। ସେ ତାଙ୍କ ଓକିଲ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ମତେ ସେ ଆଉ ଏ ବନ୍ଧନରେ ରହିବାକୁ ଚାହୁଁନାହାନ୍ତି। ତ ଏଭଳି ସ୍ଥଳେ ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ବୁଝାମଣା ସମ୍ଭବ କି ଉଭୟଙ୍କ ମଧ୍ୟରେ?
ଦେଖନ୍ତୁ, ଏମିତି ବି ସମାଜରେ ମଧ୍ୟ ରହିଛି, 2 ବର୍ଷ, 3 ବର୍ଷ ପରେ, 5 ବର୍ଷ ପରେ, ବହୁତ ବର୍ଷ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକତ୍ରିତ ବା ଏକାଠି ହେଇଛନ୍ତି। ତେଣୁ ଅନୁଭବ ମହାନ୍ତି ଯୋଉ 13(1)(a) ରେ ସେକ୍ସନରେ ଯୋଉ ଡିଭୋର୍ସ ଫାଇଲ କଲେ ପଟିଆଲା କୋର୍ଟରେ, ସେ ଫାଇଲ କଲେ ଯେ କ୍ରୁଏଲିଟି, ଯେ ମୋ ସ୍ତ୍ରୀ ସହିତ ଭଲ ସମ୍ପର୍କ ରଖୁନାହାନ୍ତି ଏବଂ ମତେ ବ୍ୟବହାର ଖରାପ କରୁଛନ୍ତି ବା ଯୋଉ ଯୋଉ ଗ୍ରାଉଣ୍ଡରେ ସେ ଫାଇଲ କଲେ। ତେଣୁ ଆମେ ଆଶା କରୁଛେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତୁ ଏବଂ ଯାହା ଅନରେବୁଲ ସୁପ୍ରିମକୋର୍ଟର ରହିଛି ଯୋଉ ନିର୍ଦ୍ଦେଶ, ଯଦି ଉଭୟ ଭଲରେ ରହିବେ ଏବଂ ଉଭୟ ବସିକି ଯଦି ଆଲୋଚନା କରାଯାଇ ପାରିବ କରିକି ଏବଂ ଏହାକୁ ସମାଧାନ କରାଯାଇପାରିବ, ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଯାହା ଭାବୁଛି।
ନିଶ୍ଚିତ ରୂପେ ସୀତାରାମ, ଯେମିତି ଆପଣ କହୁଛନ୍ତି, ସୁପ୍ରିମକୋର୍ଟର ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ଆଶା ଉଜ୍ଜୀବିତ ହୋଇଛି ପୁଣି ଥରେ ଯୋଡ଼ି ହେବେ ବର୍ଷା ଅନୁଭବ। ବହୁତ ବହୁତ ଧନ୍ୟବାଦ ସୀତାରାମ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରକୃତରେ ବୁଝାମଣା ସମ୍ଭବ କି ନାହିଁ ତାହା ତ ପରର କଥା, ବର୍ଷା ଅନୁଭବ ପୁଣି ଥରେ ସମ୍ପର୍କ ସୁଧୁରିବ କି ନାହିଁ ତା ପରର କଥା, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପୋଷ ବୁଝାମଣା ଭିତରେ ସମାଧାନ କର, ମଧ୍ୟସ୍ଥତା ନିଯୁକ୍ତ ହେବ ଏବଂ ଉଭୟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିବେ ଏବଂ ଆପୋଷ ବୁଝାମଣା ଭିତରେ ସମାଧାନ ହେବାକୁ ପ୍ରୟାସ କରାଯିବ, ୟାକୁ ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ଆଶା ଉଜ୍ଜୀବିତ ହୋଇଛି ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ସମ୍ପର୍କ ସୁଧୁରି ପାରିବ।